ଅଧିକା ଧର।
ତ ଆପଣମାନେ ଦେଖିପାରୁଥିବେ, ଆମର ସବୁ ମିଠା ତିଆରି ହେଇଗଲା। ଲବଙ୍ଗ ଲତା, ଖାସ୍ତା ଗଜା, ଲଡ଼ୁ ସବୁ ତିଆରି ହେଇଗଲା। ରାତି ସାରା ଅନିଦ୍ରା ହେଲା ପରେ ସକାଳୁ ପରେ ଭଜା ଡ୍ୟୁଟି। ଏଇ ତ ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ଓଡ଼ିଆ ଟୋକା ମୁନା, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଦେଖିପାରୁଥିବେ, ସକାଳୁ ଆମ ହାତରେ ଅଛି 2 କପ୍ ଚା। ସକାଳୁ ସକାଳୁ ଟିକେ ଚା ପିଇଦେବା, ତାପରେ ଆମେ ମାର୍କେଟିଂ କରିବୁ। ଆମର ଯେଉଁ ଭାର ଯିବ, କ'ଣ କ'ଣ କରୁଛୁ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ, ପ୍ରଥମେ ଚା ପିଇଦେବା। ଆପଣମାନେ ଦେଖିପାରୁଥିବେ, ଆମେ ଆସି ଦୋକାନରେ ପହଞ୍ଚି ଯାଇଛୁ। ଆମେ ଆସି ବର୍ତ୍ତମାନ ଦୋକାନରେ ସକାଳୁ ସକାଳୁ। ଆଉ ଏଠି ସଉଦା ଯିବ, ଆଜି ମିଠା ତିଆରି ହେବ। ଆସନ୍ତୁ ଦେଖିବା କ'ଣ କ'ଣ ସଉଦା ଯାଉଛି। ଆମର କହିଦେଉଛି, ଏଇଟା ଖୁଦୁରୁକୁଣି ଭାର ଯିବ ପ୍ରଥମ ଥର ପାଇଁ। ତ ଆସନ୍ତୁ ଦେଖିବା କ'ଣ କ'ଣ ମାର୍କେଟିଂ କରିବା। ମନ କୁଟୁ କୁଟୁ। ଦେଖିପାରୁଥିବେ, ବର୍ତ୍ତମାନ କେତେକ ନଦା ହେଇଛି ପଛରେ। ଆମର ସଉଦା ଆସିଯାଇଛି। ମାମୁନି ଏଠି ବସିଛି। ଏପଟେ ସୁଜି, ଏପଟେ ତେଲ। ଆଜି ରାତି ଯାକ ତିଆରି ହେବ ପିଠା।
ପିଠା ନୁହଁ, ମିଠା।
ମିଠା ଆଉ ମିଠା ପିଠା କ'ଣ?
ବଡ଼ ବସ୍ତା ମିଶା ତମର।
ବର୍ଷା ଦେଖିପାରୁଥିବେ କେମିତି ହେଉଛି। ତଥାପି ଆମର ମିଠା ଯାହାହେଲେ କାଲି ସକାଳେ ଯିବ, ମାନେ ଆଜି ହିଁ ତିଆରି କରିବାକୁ ପଡ଼ିବ।
ଗୋଡ଼େଇ ତମ ପଛରେ ଗୋଡ଼େଇଛି। ଏଇଟା ପଛରେ ନେବ, କାରଣ ଏଇଟା ଦରକାର ନାହିଁ, ଏଇଟା ପଛରେ ଦରକାର। ଏଇଟା ପବନ ବାଜିଲେ ସେ ଇଏ ହେଇଯିବ, ସେ ଯେଉଁ ଖଇଟା। ବର୍ତ୍ତମାନ ଆମର ମିସ୍ତ୍ରୀ ଭାଇନା ପଳେଇ ଆସିଛନ୍ତି ଆଉ ଏବେ ସବୁ ବନେଇବେ। ଆ ଭିତରୁ ସବୁ କ'ଣ କ'ଣ ଜିନିଷ ଆସିଛି, କ'ଣ କ'ଣ ଆସିନି, ତ ଆମକୁ ଏବେ କହିବେ। ଭାଇନା ଏବେ କହିଲେ କି ଆଉ କ'ଣ ଦରକାର। ସେତେବେଳକୁ ରାତି 10ଟା ହେଲାଣି ଆଉ ବର୍ଷା ପାଇଁ ସବୁ ଦୋକାନ ବି ବନ୍ଦ, ଆଣି ହେବନି। ତ ଆମର ଏବେ ଗାଡ଼ିରେ ଗୋଟେ ଆସିଗଲା ସବୁ ବୁହା ବୋହି ହେଇକି ଗ୍ୟାସ୍ ଚୁଲା, ବାକି ସିଲିଣ୍ଡର ଆମ ଘରେ ଥିଲା। ଆଉ ସବୁ ଜିନିଷ ତିଆରି ହେବା ପାଇଁ ସବୁ ଆସିଛି। ଆପଣମାନେ ଦେଖିପାରୁଥିବେ। ଆକୁ ଏକା ମାଜିବାକୁ ପଡ଼ିବ ଆମକୁ, ଯାହା ହେଲେ ବି ଆଗକୁ ଥରେ ମାଜିବାକୁ ପଡ଼ିବ। ମାଜି ସାରିଲା ପରେ ଷ୍ଟାର୍ଟ ହେବ ଏବେ ରୋଷେଇ। ଭାଇନା ଆମକୁ ବହୁତ ହେଲ୍ପ କରୁଛନ୍ତି। ଆମର ଏଇ ଗ୍ୟାରେଜଠି ଆମର ଏବେ ବନା ହେବ ସବୁ, କାରଣ ଘରେ ତ ସେତିକି ଜାଗା ନଥିଲା। ଏଇଠି ବନା ହେବ। ଏଇଠି ରାତି ରାତି ବନା ସରିଲା ପରେ ସଫାସୁତୁରା କରିଦେବା ଆଉ।
ଆମର ବର୍ତ୍ତମାନ ଷ୍ଟାର୍ଟ ହେଲା ମିଠା କରିବା। ଆଉ ମିଠା ସର୍ଫ ଦଉନୁ ତ ମିଠା କରିବା ଷ୍ଟାର୍ଟ କରାହେଲା। ଦେଖିବା କେତେବେଳେ ସରୁଛି, ରାତି ଯାକ ଲାଗିବ। ଆସନ୍ତୁ ଯିବା ଦେଖିବା।
ରୋଲ ଟିକେ ହାତ ମାରି ରହିଲୁ ଭାଇ, ଟିକେ ରହ, ମୁଁ ହାତ ମାରେ।
ତ ଆପଣମାନେ ଦେଖିଥିବେ, ବର୍ତ୍ତମାନ ପୂଜା ହେଲା ଆମର। ପୂଜା ସରିଲା ପରେ ଆରମ୍ଭ ହେବ ଛଣାଛଣି।
ରୋଷେଇଆ ଭାଇନା ଆମର ଏବେ ଗ୍ୟାସ୍ ଲଗେଇଦେଲେ। ବହୁତ ଜୋର ଜଳୁଛି ଗ୍ୟାସ୍। ଦୁଇ ପଟ ଲଗେଇବାକୁ ପଡ଼ିବ, କାରଣ ଦୁଇ ପଟରେ ଗୋଟେ ଥରେ ଶିରା ହେବ ଆଉ ଗୋଟେ ଥରେ ସବୁ ଛଣାଛଣି ହେବ। ତ ଦେଖିବା କ'ଣ କ'ଣ ସବୁ ହେଉଛି ଆଉ କେତେ ସମୟ ଲାଗୁଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ବି ରାତି ଅନିଦ୍ରା ହେଇକି କରାହେଉଛି, ଆମେ ବି ଏଠି ଅଛୁ, ଦେଖିବା କ'ଣ ହେଉଛି।
ତ ଆମେ ବର୍ତ୍ତମାନ ଯେଉଁ କ'ଣ ଖାଇବା ନେବାକୁ ମିସ୍ତ୍ରୀଙ୍କ ପାଇଁ, ଆଉ ଟିକେ ଚା ପିଇ ଦେଇକି ଗୋଟେ ଖଜା ଖାଉଛୁ। ଆସନ୍ତୁ, ଖାଇବା ନେଇକି ଯିବା, ଦେଖିବା ରାତିରେ କ'ଣ କ'ଣ ଆଜି ବନା ହେଉଛି ମିଠା ଘରେ। ଆମ ଖାଇବା ଆସିଛି ମିସ୍ତ୍ରୀଙ୍କ ପାଇଁ।
ତ ବର୍ତ୍ତମାନ ମିସ୍ତ୍ରୀ ଭାଇଙ୍କ ପାଇଁ ଆମର ଖାଇବା ନେଇକି ସେ ପଳେଇ ଆସିଲେ। ଆଉ ଭାଇ କହିଲେ, ଏବେ ଆମେ ଖାଇବୁନି, ତମେ ଥୋଇଦିଅ ଆମକୁ, ଆମ କାମ ସରିଲେ ଆମେ ଠିକ୍ରେ ଖାଇବୁ କେତେବେଳେ ଟାଇମ୍ ହେଲେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମାନେ ଆମେ ସିନା ଯେଉଁ ମୋତିଚୁର ଲଡ଼ୁ କ୍ଷୀର ଜରିରେ ପୂରେଇକିନା କରିଦେଇଥିଲୁ, କିନ୍ତୁ ଭାଇଙ୍କର ପୁରା ସବୁ ଜିନିଷ ଅଛି। ସେ କେମିତି କରୁଛନ୍ତି ଆପଣ ଦେଖିପାରୁଥିବେ ବଢ଼ିଆ ବାଗରେ। ସାଙ୍ଗମାନେ, ଆମ ଓଡ଼ିଶାରେ ଜାଣିଥିବେ, ଯେତେବେଳେ ପୂଜା ଷ୍ଟାର୍ଟ ହୁଏ ତ ଫାଷ୍ଟ ଗଣେଶ ପୂଜାରୁ ହିଁ ଷ୍ଟାର୍ଟ ହୁଏ। ସେଥିପାଇଁ ଗଣେଶଙ୍କର ପ୍ରିୟ ଲଡ଼ୁରୁ ଆମର ଷ୍ଟାର୍ଟ ହେଇଛି। ତ ଲଡ଼ୁର ପାଗ ତ ହେଇଗଲାଣି। ଆଉ ଭାଇନା ତାଙ୍କର ପୁଣି କଲରିଂ, ମାନେ ସବୁ ଯେଉଁ କଲର୍ ଟିକେ ପକେଇବେ, କଲର୍ କରିବେ। ଏଠି ଚାରୁ ମଗଜ ବି ରଖାହେଇଛି। ତ ଚାଲନ୍ତୁ, ଲଡ଼ୁ ପ୍ରସ୍ତୁତି ସେ କରିସାରିଲେଣି, ଆମେ ବି ଟିକେ ସେଇ ଟାଇମ୍ରେ ଯାଇକି ଖାଇଦେବୁ।
ବର୍ତ୍ତମାନ ମୁଁ ଖାଇବା ଫାଇବା ନେଇକି ସବୁ ପଳେଇ ଆସିଲି ଆଉ ପୁରା ଓଦା ହେଇଯାଇଥିଲି, ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିଦେଲି। ତ ଆସନ୍ତୁ ଯିବା, ମିଠା ତିଆରି କ'ଣ କ'ଣ ହେଉଛି ଦେଖିବା ଆଉ ତାପରେ ଖାଇନି ବି ଖାଇଦେବା, କାରଣ ରାତି ସାରା ଲାଗିଯିବ ମୋତେ ଲାଗୁଛି। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି କେତେ, 11:30 ପାଖାପାଖି। ତ ଆସନ୍ତୁ ଯିବା, କ'ଣ କ'ଣ ହେଉଛି ଦେଖିବା। ମୁଁ ଏଇ ବର୍ତ୍ତମାନ ସେପଟେ ରହିବ, ଆଜି ରାତିରେ ଶୋଇବାର ନାହିଁ। ମହି ଏଠି ଆମର କାଟୁଛି, ଆମର ଟିକେ ତରକାରୀ ହେଲା, ଭଜା କରିବ ଆଳୁ ଆଉ ବିନ୍ସ।
ତ ଭାଇନା ଆମର ସେକେଣ୍ଡ ଆଇଟମ୍ ଗୋଟେ କରିବା ଷ୍ଟାର୍ଟ କରିଦେଲେଣି। ଏଇଟା କ୍ଷୀର ଗଜା କି ଖାସ୍ତା ଗଜା ମୁଁ ଜାଣିପାରୁନି, ହେଲେ ଖାଲି ଦେଖୁ ଚାରିକଣିଆ ହେଇକି ହେଉଛି। ତ ଆପଣମାନେ ଗେସ୍ କରନ୍ତୁ, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଏଇଟା କ'ଣ ପ୍ରସ୍ତୁତି ହେଲା। ଆଉ ଏଠି ରୋଷେଇଆ ଭାଇନାଙ୍କ ପାଇଁ ମୁଁ ଖାଇବା ପାଇଁ ଆଣିକି ଦେଇଦେଲି। ରୁଟି, ଭଜା, ତରକାରୀ। ଚାଲ, ଆଉ କ'ଣ ଦରକାର? ଆମେ ବି ଖାଇଦେଇ ଯାଉଛୁ। ହଁ, ଆଣିଦେବୁ ସାଙ୍ଗେ।
ଏଇ ବଡ଼ ଖଲି ହବନି।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଏଇଟା ଛଣା ହେଇଗଲାଣି। ଏଇଟା ବୋଧେ କ୍ଷୀର ଗଜା, ଖାସ୍ତା ଗଜା ହେଇଥିଲେ ତ କଳା କଳା ହେଇଥାନ୍ତା। ତ ଏଠି ବୋଧେ ଖାସ୍ତା ଗଜାର ପ୍ରିପାରେସନ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ତ କେତେ ସୁନ୍ଦର ଦେଖାହେଉଛି। ଏ ମିଠା ସବୁ କେଉଁମାନେ ଖାଆନ୍ତି, କାହାକୁ ପସନ୍ଦ, ନିହାତି କମେଣ୍ଟ ବକ୍ସରେ କହିବେ। ମିସ୍ତ୍ରୀ ଭାଇନାଙ୍କୁ ଖାଇବାକୁ ଦେଇକି ଆସିଲା ପରେ ଆମେ ଆମର ବାଢ଼ି ଦେଲୁ ଖାଇବା ପାଇଁ।
ତ ଆମର ଚାଲିଛି ସେପଟେ ଇଏ, ମହି ଆସିଛି ଖାଇବାକୁ, ପୁଣି ଗଲେ ରାତିରେ ଦେଖିବୁ କ'ଣ କ'ଣ ହେଉଛି।
ଆମେ ଖାଇବାକୁ ଆସିନୁ?
ମୁଁ କ'ଣ ଖାଇବାକୁ ଆଇଛି?
ତ ଖାଇକି ଆସିଲା ପରେ ଦେଖିଲା ବେଳକୁ ଭାଇନା ଆମର ଆଉ ଗୋଟେ ମିଠା ପ୍ରସ୍ତୁତି କଲେଣି, ଯେଉଁଟାର ନାଁ ଲବଙ୍ଗଲତା, ଆପଣମାନେ ଜାଣିଥିବେ। ଆଉ ଭାରରେ ସେଇଟା ପୁରା ଫେମସ୍। ତ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଦୁଇ ଜଣ ମିସ୍ତ୍ରୀ ଭାଇନା ଆମର ବଢ଼ିଆ ପ୍ରିପାରେସନ୍ କରୁଛନ୍ତି। କ୍ଷୀର ଗଜା ହେଇସାରିଲାଣି ଅଲରେଡ଼ି, ଶିରାରେ ବି ଅଧା ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଘର ଭିତରେ ଲଡ଼ୁ ସବୁ ଗୋଲ ଗୋଲ ହେଉଛି ଆଉ ଗୋଲ ଗୋଲ ହେଇକି ରଖାହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ସାଙ୍ଗମାନେ, ଏପଟେ ଲବଙ୍ଗଲତା ବି ପୁରା ରେଡ଼ି ହେଇଗଲାଣି, କେତେ ସୁନ୍ଦର ଦେଖାହେଉଛି। ଏସବୁ ତେଲରୁ, ସରି, ଶିରାରୁ, ମାନେ ତେଲରୁ ଛଣା ହେଇକି ଶିରାରେ ପଡ଼ିଥିଲା, ଶିରାରୁ ବାହାର କରାହେଇକି ତାକୁ ରଖାହେଉଛି। ତ ଫାଇନାଲି ଏବେ ରାତି 3ଟା, 3:30 ପାଖାପାଖି ହେଇଗଲାଣି। ତ ଚାଲିଛି ତ ମିଠା କାମ। ଆଉ ସାଙ୍ଗମାନେ, ସବୁଠୁ ମାନେ ପ୍ରିୟ ଆମ ପୁରୀରେ ଯେଉଁଠି ଖଜା, ବଡ଼ ଠାକୁରଙ୍କର ଫେମସ୍ ଖଜା ଏବେ ତିଆରି ଚାଲିଛି ଆମର। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭାଇ ଆମର କରୁଛନ୍ତି।
ଟାଇମ୍ ହେଇଛି କେତେ? 4:23 ପାହାନ୍ତା। ଏଇଟା ଲାଷ୍ଟ ଆଇଟମ୍।
ତ ଏଠି ଲାଷ୍ଟରେ ଆମର ଚିନି ଉଖୁଡ଼ା ପାଇଁ ଶିରା ପ୍ରସ୍ତୁତି ହେଇଯାଇଛି। ତ ଭାଇ ଆମର ଖଇ ଢାଳିଦେବେ ଆଉ ଶିରାରେ ପଡ଼ିଲେ ଉଖୁଡ଼ା ହେବ, ଚିନି ଉଖୁଡ଼ା, ଆପଣମାନେ ଜାଣିଥିବେ। ତ ଏଇଟା ଲାଷ୍ଟ ଆଇଟମ୍ ଆମର। ଏବେ ଅଲରେଡ଼ି ଆମର 4:30 ହେଇଗଲାଣି। ତ ଚାଲନ୍ତୁ ଦେଖିବା ଏଇ ପ୍ରସ୍ତୁତିଟା କେତେବେଳେ କ'ଣ ହେଉଛି, କେତେବେଳେ ସବୁ ସରୁଛି, ଆପଣମାନଙ୍କୁ ମୁଁ କହୁଛି।
ଆମର ନୂଆ ଖଇ ମିସ୍ତ୍ରୀ, ଖଇ ମୁଆଁ ମିସ୍ତ୍ରୀ।
ଭାଇନା ସାର୍ ଚାକିରି ହେଇଗଲା, 500 ଟଙ୍କା ନେଇ ଦିନକୁ। ଭାଇନା ସାର୍ ଚାକିରି ହେଇଗଲା। ଭାଇନା, ମତେ ନବ ନା ନବନି?
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆଉ ଲାଷ୍ଟ ଆଇଟମ୍ ଆମର ଚିନି ଉଖୁଡ଼ା କଲରିଂ, ମାନେ ନାଲି, ହଳଦୀ, ଧଳା ମିଶେଇକି ଭାଇନା ଆମର କରିଦେଲେ। ତ ଫାଇନାଲି ସବୁ ପ୍ରକାରର ପ୍ରସ୍ତୁତି ଆମର ସରିଗଲା। ଉଖୁଡ଼ା ହେଇଛି, ଚିନି ଉଖୁଡ଼ା, ଏପଟେ ଲବଙ୍ଗଲତା, କ୍ଷୀର ଗଜା, ତିନିଟା ଆଇଟମ୍ ହେଇଗଲା। ଆପଣ ଦେଖିପାରୁଥିବେ, ଏପଟେ ଲଡ଼ୁ ସବୁ ହେଇକି ଥୁଆ ହେଇଛି। ଏପଟେ ଗୋଟେ ହେଇଛି ଖାସ୍ତା ଗଜା, ଆଉ ଏପଟେ ଫେଣି, ଆଉ ଏପଟେ ସାଧା ଗଜା ହେଇଛି, ମାନେ ୱିଦାଉଟ୍ ଚିନି, ମାନେ ସୁଗାର ଫ୍ରି ବାଲା। କେତେ କ'ଣ ଜିନିଷ ଲାଗିଛି ଲୋ ମା ଏଠି।
ବର୍ତ୍ତମାନ ଟାଇମ୍ କେତେଟା? 5ଟା ହେଇଗଲା।
ତ 5ଟା, 5:30 ହେଇଗଲା କାମ ସରୁ ସରୁ। ତ ଭାଇମାନେ ଆମର ବନେଇ ବନେଇକି ପଳେଇଗଲେ।
ଆଉ ବହୁତ ରାତି ଅନିଦ୍ରା ହେଇ କରିଥିଲେ। ତ ଆମର କର୍ତ୍ତବ୍ୟ ଏବେ ଆମ ଜିନିଷ ଗୁଡ଼ା ଆମେ କେମିତି ଦାୟିତ୍ୱରେ ରଖିବୁ। ତ ଉଖୁଡ଼ା ଆମର ଯଦି ପବନ ବାଜିବ ସିପିଯିବ, ସେଥିପାଇଁ ଉଖୁଡ଼ାକୁ ଆମେ ଆଗ ଭଲସେ ରଖିଦେବୁ ରେଡ଼ି କରିକି। ସବୁ ଜିନିଷ ଆଗ ଘରକୁ ବୋହିକି ନେଇଯିବୁ। ତ ତାପରେ ଯାହା ମାନେ ଖାଇବୁ କି ଶୋଇବୁ କି ରେଷ୍ଟ କରିବୁ, ଯାହା ବି କରିବୁ।
ପୁରା ପୁରା ପୁରା।
ରାତି ସାରା ଅନିଦ୍ରା ହେଲା ପରେ ସକାଳୁ ପରେ ମଜା।
ଇଏ ଗୋଟେ କି ଲୋକ, ଘିଅ ଜରିରେ ମାସରେ ଭାଜୁଛି, କଣ ଆମେ କହିଲ?
ମାନେ ଦେଖିପାରୁଥିବେ, ଏପଟେ ଆମର ରହିଲା ଯେଉଁ ଲବଙ୍ଗଲତା ଆଉ ଖାସ୍ତା ଗଜା, ଏପଟେ ଆଉ ଗୋଟେ ଖାସ୍ତା ଗଜା, ଭିତରେ ଫେଣି, ତାପରେ ଲଡ଼ୁ, ତାପରେ ଆମର ଏଇଟା ଗୋଟେ, ଆଉ ଏଇଟା ମାନେ ଶିରାରେ ପଡ଼ିନି, ଏଇଟା ଲଡ଼ୁ। ଟୋଟାଲ୍ ଦେଖିପାରୁଥିବେ, ଖାଲି ପେଟି ଆସିଲେ ପ୍ୟାକିଂ ହେବ। ଆଉ ସେପଟେ ଯେଉଁ ମୁଆଁ, ଯେଉଁ ଖଇନା କ'ଣ କହୁଛନ୍ତି, ଯେଉଁ ଶିରାରେ ଇଏ ହେଇଛି। ଆଉ ବର୍ତ୍ତମାନ ଚାଲୁ ଟିକେ ଚା ପିଇବୁ।
ତ ଫାଇନାଲି ଆମର ଏଇକେ ଚା ପଳେଇ ଆସିଛି, ଆମେ ଚା ପିଇବା ପାଇଁ ଆସିଛୁ। ଭାଇ ସାହେବ ଚା ନେଇକି ଆଉଛନ୍ତି। ରାତି ଯାକ ନିଦ୍ରା ହେଲେ ମୁଁ ଟିକେ ଶୋଇପଡ଼ିଥିଲି। ମୁଁ ବହୁତ ଚାଲାକ।
ନିଦ ଲାଗିଲାଣି, ଶୋଇବା ନାହିଁ। ଦେଖିପାରୁଥିବେ, ମହି ବର୍ତ୍ତମାନ କ'ଣ ଷଣ୍ଢଟାକୁ ଇଏ ଓଡ଼େଇ ପାରୁନି।
ଯା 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 ଯା, ତୁ ଯା ସିଆଡ଼େ ଗାଏ। ନାଇଁ ଲୋ, ମାକୁ ପେଲିଲେ ହବନି।
ସେ ପେଲିଲେ ଯିବ କି? ମହିପାଲ ଲୁମର ଯାଇଥିଲା ତାକୁ ଇଏ କରିବାକୁ।
ଆରେ ଭାଇ, ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଜଳଖିଆ ଷ୍ଟଲ୍ରେ ପହଞ୍ଚିଗଲୁ, କାରଣ ମୁଁ ତ ଖାଇବିନି ଆଜି। ଆଉ ଏମାନେ ସବୁ ଆଉ ଟିଫିନ୍ ବନେଇବା ପାଇଁ ପେସେନ୍ସ ହିଁ ନାହିଁ, କାରଣ ସେ ତାଙ୍କର ଖାଇବେ ଦୁଇ ଜଣ ଯାକ, ତାଙ୍କ ପାଇଁ ସେ ନେଇଯିବେ। ମୋର କ'ଣ ଅଛି, ମୁଁ ଯାଇ ଅରୁଆ ବନେଇକି ଖାଇବି। କହିଲି ଆଗ ଗାଧୋଇ ପାଧେଇ ଟିକେ ରେଷ୍ଟ କରିବୁ, ତାପରେ ଯାହା। ଏଠୁ ଖାଇବା ନେଇକି ତାଙ୍କର ପାର୍ସଲ୍ ପଳେଇବେ ଏବେ, ଆଉ ସେ ପେଟି ପାଇଁ ଯିବେ ଏବେ। ବର୍ତ୍ତମାନ ଏବେ ଆମେ ଟିକେ ଶୋଇ ପଡ଼ିଥିଲୁ, କାରଣ ରାତି ସାରା ଅନିଦ୍ରା ହେଇଥିଲୁ। ମୁଁ ମଝିରେ ଘଣ୍ଟେ ଶୋଇପଡ଼ିଥିଲି। ବାବୁ ମୋର ପେଟି ସବୁ ରେଡ଼ି କରୁଛନ୍ତି। ଆମର ସବୁ ପ୍ୟାକିଂ ପତ୍ର ହେଇଯିବ, ତାପରେ ଆମର ଗାଡ଼ି ଆଉ ଭଡ଼ା କ'ଣ କରିବୁ? ବାପାଙ୍କୁ ତ ମୋତେ ନେବା ପାଇଁ ଯାହା ବି ହେଲେ ଆସିବେ ନା ଘରକୁ, ତ ଏକାଥରେ ସେତିକିବେଳେ ପଳେଇବୁ। ଚାଲନ୍ତୁ, ମୁଁ ସେପଟେ ଟିକେ ଖାଇବା ବ୍ୟବସ୍ଥା କରିଦିଏ, ଖାଇକି ବାହାରିବୁ। ଆଉ ଅଲରେଡ଼ି ହେଇଗଲାଣି 3ଟା ଏଇଠି। ମୁଁ ଘରେ ପହଞ୍ଚି ପହଞ୍ଚି 5ଟା ଭଳିଆ ସନ୍ଧ୍ୟା ହେଇଯିବ। ମୋ ମାମୁନି ଖାଇକି ଶୋଇପଡ଼ିଛି। ତ ବର୍ତ୍ତମାନ ବାବୁ ଆମର ସଜାଡ଼ି ଦେଉଛନ୍ତି ଗୋଟେ ଗୋଟେ ପେଟିରେ ସବୁ ଗୋଟେ ଗୋଟେ ଆଇଟମ୍। ତ ଦେଖିବା କେମିତି କ'ଣ ପେଟିରୁ ଖସୁଛି ନା ନାହିଁ, କେମିତି କ'ଣ କରିକି। ବାପା ତ ପଳେଇ ଆସିଲେଣି, ଆମର ଗାଡ଼ିରେ ବି ସଜାସଜି ସବୁ ସରିଗଲାଣି।
ଏଇ ଏମିତି ବସିକି ଯିବ ଯେ ଶୋଇପଡ଼େ ଏଇଠି, ଏମିତି ଶୋଇପଡ଼େ, ଗୋଡ଼ ଆଗକୁ ଦେଇଦେ। ହଁ, ଶୋଇକି ଯା। ମୁଁ କିନ୍ତୁ ବଇଛି ଦେଖେ। ମଇ ଯାଇଛି କୋଉଠିକି?
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଆସିଗଲି ଆମ ଗାଁକୁ ଲାଷ୍ଟ ପାଳି ଖୁଦୁରୁକୁଣିରେ, ଆଉ ବହୁତ ବଢ଼ିଆ ଲାଗୁଛି।
ଆସନ୍ତୁ ଯିବା ଭାଇନା ଟିକେ ଖାଇ।
ଦାଦା, ନମସ୍କାର।
ମାମୁନି ପୁରା କାର ପୁରା ବସିକି ଯାଇଛି ପୁରା ଇଏ।
ମୋ ମାମୁନ କାହିଁକି ଧନ?
ମୋ ସୁନ୍ଦରୀ, ମୋ ଜୀବନ ମାମା।
ଆସିକି ନେଇନି ନା ସେ ହଣ୍ଡା କେଜି।
ଚାଲ ଖାଇବ, ଚାଲ ଘରେ।
ଖାଇବ ଚାଲ।
ମୋ ଧନ କାହିଁକି? ହ୍ୟାଲୋ ଡାବଲ।
ଆଲେ ତମେ ଖାଇବ ନା ତମ ଝିଅକୁ ଏଠି ଗେଲ କରିବ ଏଇ?
କେହି ନାହାନ୍ତି ବାପା, ଆଣ୍ଟି ଛିଡାଇ ପଳେଇଲେଣି। ଚାଲ।
କଣ ହେଇଛି?
ଚକୁଳି ବା ଚକୁଳି ସାଙ୍ଗେ କଣ ହେଇଥିବ? କଣ କଣ ହେଇଛି ମାନେ?
ମେନୁ କହ। କହ ମେନୁ।
ଏଠି ଆଣୁନୁ, ମୁଁ ଖାଇଦେବି।
କାଇଁ ସେଠି ଚାଲୁନ ତଳକୁ।
କେହି ନାହାନ୍ତି, କେହି ଦେଖିବେନି, ଏସି ଲାଗିଛି, ଆସ।
ଚାଲ ଭାଇ ଆସ, ଉଠ। ଆ ଫୋନ ପଛରେ ଦେଖିବା, ଆସ।
ଆରେ ଏଟା ବନ୍ଦ କରନ ସେତେବେଳେ।
ମୟା ମଇ ଆ ଖାଇଚାଲ ଖାଇଚାଲ।
ମୋ ପାଇଁ ଆସନ ରେ ହେଲୋ।
ହେଲେ ଆସନ ତାକୁ ଦଉନ, ସେ କଣ ଝିଅ ଝିଅ ବୋଲି ତାକୁ ଦଉନ କିଲୋ?
ଠାକୁରଙ୍କୁ ଆପଣ କିଛି ଦେଇନା?
ସବୁ ତ ବାହାର କରିଦେଇଛ, କେତେ କଣ ପେଟି ନା ଦେଇଦଉଛ ନା କଣ?
ବ।
ନା ନା, ବୋତଲ ପାଣି ଆଣିବୁ।
ଆଲୋ ଖୁଆ ଖୁଇଉ ନା ଲୋ, ସିଏ ଖାଇବ, ସିଏ ଖାଇବ। ଖାଇସାର, ଠାକୁରଙ୍କ ଦେଇ।
ତ ଏବେ ଆମର ନନା ପଳେଇ ଆସିଲେଣି ଆଉ ବହି ପଢ଼ିଲା ସରିଗଲାଣି। ନନା ଏବେ ଭୋଗ ଲାଗି କରିଦେବେ ଆମ ଠାକୁରଙ୍କ ପାଖରେ, ମା ଖୁଦୁରୁକୁଣି। ତ ତାପରେ ଝୁଣା ମରା ହବ, କେତେ କାମ ଅଛି।
ହେଇ ହେଇ ଗୋଟା କାଟିଦିଅ, ସାଇଡ କରିଦିଅ।
ଦୟା ସାଗରୀ କୃପାମୟୀ କାମ୍ପିଲ୍ୟ ବାସିନୀ ଅଭୟ ବରଦାୟିନୀ ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ ଜାରକ୍ତ ବିଜାସିନୀ ଖଣ୍ଡା କର୍ପୂର ନାରାୟଣୀ ନମସ୍ତୁତେ। କଳସ ଦେବତାଭ୍ୟୋ ଆଦିକ କଳସ ଭବ କର୍ମାଦିହି କଳସ ସ୍ପର୍ଶନಂ।
ଭସାଣି ହବ। ଭସାଣି ବ୍ଲଗ ନେକ୍ସଟରେ ଆସିବ, ଆପଣମାନେ ସବସ୍କ୍ରାଇବ୍ କରିନେ ଚ୍ୟାନେଲକୁ ଦେଖିପାରିବେ।
ଧାନ୍ୟତେ ବସି ଧକ ଧକ ଝଂ ଝଂ କିଟି କିଟି ବାଜିନି ବାଜିନି ବାଦ୍ୟ ଦୂତେ ବା ଗୋପିନୀ ବାସିନୀ ଦୁଷ୍ଟ।
ହେଇଛି ଆମ ହଉଛି ଭାଲୁକୁଣି। ଆମର ସେଠି ଠାକୁର ପୂଜା ହଉଛନ୍ତି। ଆଉ ଏବେ ଟିକେ ଏଇ ବର୍ଷ ଟିକେ କମ୍ ଡେକୋରେସନ ହେଇଛି। ଆଉ ଆଗ ସାହିରେ ବନ୍ଦ ହେଇଗଲାଣି ଲାଇଟ୍ ଫାଇଟ୍।
ନାଇଁ ବେ, ଲାଇଟ୍ ନୁହଁ, ଏଟା ତା ଭିତରେ ଲାଇଟ୍, ତାଙ୍କ ଡେକୋରେସନ କିଛି ହେଇନି ଏ ବର୍ଷ।
ଆଉ
ସେଥିପାଇଁ ଅନ୍ଧାର ହଉଛି ଆଜି।
ଏଇ ମାଲୋ। ବୋପା, ଆମ ଗାଁରେ ପ୍ରବଳ ଗୋବର କାଦୁଅ। ପଡ଼ିବ।
ମାଗଣା ମାର୍ବଲ ଲାଗିଯାଇଛି।
ମୁଣ୍ଡିଆ ମାରୁନା କଣ ଏଇଠି?
ମୁଣ୍ଡିଆ ମାରିଲ? ହଁ, ଠିଆ ଠିଆ ମୁଣ୍ଡିଆ ମାରିଦେଇଛ।
ଚାଲ ଚାଲ। ଏତେ ଜଲ୍ଦି ପୁରା ଇଏ ହେଇଗଲାଣି। ଏଇଟା ଆମ ଗ୍ୟାରେଜ ଘର ଟିକେ ଦେଖ ଗାଇସ୍, ଏଇଟା ହଉଛି ଆମ ଗ୍ୟାରେଜ ଘର, ଯୋଉଥିରେ ଆମ ଗାଡ଼ି ସବୁ ରଖା ହେଇଛି।
ଗାଡ଼ି ରହୁଛି।
ବାବୁନାର ଗାଡ଼ି ବି ରଖା ହେଇଯାଇଛି ଏଇଠି। ଏ ଆମ ସ୍କୁଟି।
ଏଇଠି।
କୁଆଡ଼େ କଣ ଥୁଆ ହଉଛି? ତୁ କଣ ଭୋଗ ନେଇକି ଯାଉଛୁ ନା ଝୁଣା ନେଇକି?
ଇଏ ଗୋଟେ ଝୁଣା ମାରିଥିଲେ ପଳେଇ ଆଇଲେ ବା। ଆବେ ସେ ମାରିବେ ତମରି ଝୁଣା ମାରି ମାରିବେ ନା କଣ ରଖିଛନ୍ତି ଝୁଣା।
ଏଇ ବାବୁ ନା ଜୋତା।
ଭାଇ ବାଗି।
ବନ୍ଦ କର। ମହି ଘର ମେଢ।
ମହି ଘର ମେଢ।
ଏଇଟା କାଦୁଅରେ ପଶି।
ଏଇ ଆଉଛନ୍ତି ଚୁଆଁ। ଆଲୋ, କଣ ଡ୍ରମ?
ଏ ବାବା, ଆସି ଭୁସି ଦବ। ଆସ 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 ଆସ।
ଚାଲ ଭାଇ।
ଜୁତା ଆସ ଲୋ, ଆସ। ମତେ ଆଗ ଦେଲ।
108 ବର୍ଷ ଆୟୁଷ ଦିଅନ୍ତୁ, ମନବାଞ୍ଛିତ ବର ପ୍ରାପ୍ତି କରନ୍ତୁ। ବୋଲ ଆନନ୍ଦେ ଗୋପାଳ।
ହରି ବୋଲ। ହରି ବୋଲ।
କରିକି ୱାନ୍ ପଏଣ୍ଟ।
ତ ଏଇ ଜିନିଷଟି ଆପଣମାନେ ଦେଖିପାରୁଥିବେ, ଆମର ବୋଇତ ବନ୍ଦାଣ ପାଇଁ ରେଡ଼ି ହେଇଛି, ଯେଉଁଟାକି ଝୁଣା ମରା ହୁଏ। ସବୁ କେମିତି ରେଡ଼ି ହେଇଛି।
ତ ଏଥିରେ ଆମର ଝୁଣା ମରା ହବ।
ସରି, ଓଲୁଅ ଗଛରେ ଆମର ସବୁ ରେଡ଼ି ହେଇଛି। କପଡ଼ା ବନ୍ଧା ହେଇକି ସେଥିରେ ରଖାହବ। ରଖା ହେଇକି ପେଟ୍ରୋଲ କି କିରୋସିନ ଦେଇକି ଜଳା ହବ, ତାପରେ ଝୁଣା ମରା ହବ। ଆପଣମାନେ ଦେଖିପାରିବେ, ଏଠି ବନ୍ଦାଣ ହେଉଛି ଆମ ଠାକୁରଙ୍କୁ। ଫାଇନାଲି ପୂଜା ସବୁ କମ୍ପ୍ଲିଟ୍ ହେଇଗଲାଣି, ଖାଲି ବୋଇତ ବନ୍ଦାଣ ପାଇଁ ଯିବେ। ଏବେ ଆମେ ନନାଙ୍କଠୁ ପ୍ରଣାମ କରିକି ଆଶୀର୍ବାଦ ନେଇଯିବୁ। ଆଉ ଛୁଆମାନେ ସବୁ ନେଉଛନ୍ତି, ଆପଣମାନେ ଦେଖିପାରୁଥିବେ।
ଆରେ ଭାଇ, ଯାଅ, ଦି ଜଣ ଯାକ ଏକା ସାଙ୍ଗରେ ଯାଅ। ଆରେ ଯାଅ ନା ୟାର।
ଠାକୁରଙ୍କୁ ଥଟ୍ଟା ଭାବୁଛି।
ଗୁଡି ଗୁଡି କରିବା।
ନିଆଁ ଚାଲ, ନିଆଁ ଲାଗିବ, ନିଆଁ, ନିଆଁ ଲାଗିବ।
କୁନା ଭାଇ, ଦିହ ଭଲ ଅଛି?
ନିଆଁ। ନିଆଁ ଲାଗିବ, ନିଆଁ ଲାଗିବ।
ତ ଫାଇନାଲି ଆମର ବୋଇତ ରଖା ହେଇଗଲା। ଗୋଟେ ବାଲିର ବାଲ୍ଟି କରାହେଇଛି, ତା ଦେହରେ କେଞ୍ଚା ହେଇକି ରହିଲା। ତ ଏବେ ପେଟ୍ରୋଲ ଢଳା ହେଉଛି, ତାପରେ ବନ୍ଦେଇ ସାରିଲା ପରେ ନିଆଁ ଲଗା ହେବ, ତାପରେ ଝୁଣା ମରା ଷ୍ଟାର୍ଟ ହେଇଯିବ। ତ ଆପଣମାନଙ୍କ ଘର ଆଡ଼େ କେଉଁଥିରେ କେମିତି ପ୍ରସ୍ତୁତି କରନ୍ତି, ନିହାତି କମେଣ୍ଟ ବକ୍ସରେ କହିବେ। ଆମ ପୂଜା କେମିତି କ'ଣ ହେଉଥିଲା ଭଲସେ ତ ଦେଖେଇ ପାରିନି, ବଟ୍ ଯେତିକି ଦେଖେଇଛି ଦେଖେଇଛି। ତ ଚାଲନ୍ତୁ ଆଗକୁ ବଢ଼ିବା।
ଆରେ ୟା ମୁହଁ ଫୁହ ପୋଡ଼ିଯିବ ଏମାନଙ୍କର। କଣ?
ଏଇ ସିମି, ସିମି, ଟିକେ ଝୁଣା ଦେଲୁ ଟିକେ, ଏତିକି ଖଣ୍ଡେ। ପୁରା ନିଆଁ ପାଖକୁ ଯାଇ ମାର। ଚପଲ କାଢ ଭାଇ, ଭଲରେ ମାର, ଯେମିତି ବଢିଆ ନିଆଁ ଉଠିବ। ହଁ, ଏ କୁର୍ସି ଗଲା, ଆସେନି। ଆରେ ଯାଉନ, ମାଗିକି ମାରିବ। ଯା ଯା, ଯାଉନ। ଏଇ ଲକୁଡ଼ି ନେଇଯା, ଏଇ ଭାଉଜ ନେଇ ଆସ, ଭାଉଜ। ମାର, ହଁ ମାର। ଆରେ ଏତେ ଲେଖା ନେଇକି ମାର, ଏତେ ଲେଖା ଧରିକି ମାର।
ଏଇ ପାଖକୁ ଯାଉନା।
ମାର। ବାସ୍। ଆରେ ଟିକେ ଅଧିକା ଧର, ସବୁ ଯାକ ଧର, ସବୁ ଯାକ ଧର, ସବୁ ଯାକ ଧର। ହଁ, ଯା, ପୁରା ପାଖକୁ ଯା, ପୁରା ପାଖକୁ ଯା। ରୁହ ଟିକେ, ରୁହ, ମାର। ହଁ, ହେଇଛି।
ନା।
ଖାସ କରି କୁଣ୍ଡା।
ତ ଆମର ବୋଇତ ବନ୍ଦାଣ ସରିଲା ପରେ ସବୁ ଭୋଗ ବଣ୍ଟା ହେଇଗଲା। ସମସ୍ତେ ସମସ୍ତଙ୍କ ଘରକୁ ପଳେଇଲେ। କେବଳ ଆମର ଯେଉଁମାନେ ସବୁ ମେମ୍ବର ଅଛନ୍ତି ଖୁଦୁରୁକୁଣୀର, ତ ସେଇମାନେ ସବୁ ଅଛନ୍ତି, କାରଣ ଭସାଣି କେଉଁଦିନ ହେବ ଆଉ କିଏ କେତେ ସବୁ ପଇସା କଲେକ୍ସନ୍ ହେବ, ସବୁ ଆମର ଏଠି ସବୁ ଚାଲିଛି ମିଟିଂ। ରାତି 1ଟାରେ ମିଟିଂ ଚାଲିଛି। ତ ଚାଲନ୍ତୁ ଦେଖିବା କିଏ ସବୁ କେମିତି କ'ଣ ତାଙ୍କର କଥା ସବୁ କହୁଛନ୍ତି, ଶୁଣିବା।
ଖୋଲା ବହି ଚିହ୍ନରେ ଭୋଟ ଦେଇ ଲକି ଆଉ ମେନକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ।
ତମେ 530 ଟଙ୍କା ଦବ।
ମିଞ୍ଜା ଝିଅ ଭଲ ବକ୍ତବ୍ୟ ଦଉଛି।
ସିଏ କହିବନି, ସିଏ କଣ କହିବ?
ସେ ଚେକ୍ ଦବ।
ତ ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ରେଗୁଲାରଲି ଭିଡ଼ିଓ ଆସିପାରୁନି, କିନ୍ତୁ ଯେଉଁଟା ବି ଆସୁଛି ମୁଁ ଆପଣମାନଙ୍କ ପାଇଁ ଆଣିଦେବି ନିହାତି ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।